ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଭାଲୁକି ଗ୍ରାମର ଦେବଶ୍ରୀ ସିଂ, ବୟସ ମାତ୍ର 16 ବର୍ଷ। ଯେଉଁ ବୟସରେ ଝିଅଟିଏ ନିଜେ ପାଠ ପଢ଼ି ସାଙ୍ଗସାଥି ଗହଣରେ ସମୟ କାଟିବା କଥା, ସେ ବୟସରେ ଦେବଶ୍ରୀ ପରିବାର ବୋଝ ସମ୍ଭାଳିବାକୁ ବାଧ୍ୟ ହେଉଛି। ପର ଘରେ ମୂଲ ଲାଗି ନିଜ ଚାରି ଭାଇ ଭଉଣୀର ପ୍ରତିପୋଷଣ କରିବା ସହିତ ଦିବ୍ୟାଙ୍ଗ ପିଉସୀକୁ ମଧ୍ୟ ଭରଣ ପୋଷଣ କରୁଛି। ନିଜ ପାଠପଢ଼ାରେ ଡୋରି ବାନ୍ଧି ଭାଇ ଭଉଣୀଙ୍କୁ ପାଠ ପଢ଼ାଉଛି। 4 ବର୍ଷ ପୂର୍ବେ ଅଜଣା ରୋଗରେ ଦେବଶ୍ରୀର ବାପା ମା ଆରପାରିକୁ ଚାଲିଗଲେ। ଘରର ବଡ଼ ଝିଅ ଭାବେ ଦେବଶ୍ରୀ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନିଜ କାନ୍ଧକୁ ନେଇଥିଲା। କୌଣସି ସରକାରୀ ପ୍ରୋତ୍ସାହନ ମିଳିନଥିଲେ ମଧ୍ୟ ପରିବାର ପ୍ରତିପୋଷଣ ନେଇ ନିଜ କର୍ତ୍ତବ୍ୟରେ ସେ ତିଳେ ହେଲେ ଅବହେଳା କରିନାହିଁ।
ଘରେ ମୋ ପିଉସୀ ଆଉ ମୁଁ, ଆମର ତିନି ଭାଇ ଭଉଣୀ।
ମା ବାପା?
ମା ବାପା ନାହାନ୍ତି।
କେତେ ଦିନ ହେଇଗଲାଣି?
ବାପା 2 ବର୍ଷ ହେଲା ନାହାନ୍ତି, ମା ତା ଆଗରୁ ଦେଢ଼ ବର୍ଷ ପୂର୍ବରୁ।
ତ ଘରର ଦାୟିତ୍ୱ ବର୍ତ୍ତମାନ ତମେ ନେଇଛ?
ହଁ।
କେମିତି କ'ଣ ଚଳଉଛ?
ମୁଁ କାମ କରି ଯାଏ, ସେ ଘରେ ଯାହା ଆଣେ ସେତିକରେ ଆମେ ଚଳେ। ଲେବର କାମ କରେ।
ଘରେ ଜଣେ ଦିବ୍ୟାଙ୍ଗ ସଦସ୍ୟ ଥିଲେ ମଧ୍ୟ ସରକାରୀ ସାହାଯ୍ୟ ତାଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଏହି ପରିବାରକୁ ସରକାରୀ ସାହାଯ୍ୟ ପ୍ରଦାନ ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆକ୍ଚୁଆଲି ପିଲା ତା ବାପା ମା ଆଜକୁ 4-5 ବର୍ଷ ତଳେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଗଲା ପରେ ତାର ଯେଉଁ ଚାରିଜଣ ଭାଇ ଭଉଣୀ ଏମାନେ, ସେ ଯେଉଁ ଛୋଟ ୟାର ଭାଇ ଭଉଣୀମାନେ, ସେମାନେ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି ସେବାଶ୍ରମରେ। ଇଏ ଜଣେ ତାଙ୍କର ପିଉସୀ, ଇଏ ତାଙ୍କ ପାରାଲିସିସ୍ ହେଇଛି, ଚାଲାବୁଲା କରି କିଛି ପାରନ୍ତିନି। ଆଉ ସେଇ ପରିସ୍ଥିତିରେ ଏଇ ଯେଉଁ ଝିଅଟେ, ଇଏ ହିଁ ତାର କାମଧନ୍ଦା କରିକି ବର୍ତ୍ତମାନ ସେ ଭାଇମାନଙ୍କର ଆସିବା ଯିବା ଭଲ ମନ୍ଦ ସବୁ ପର୍ବପର୍ବାଣୀଠୁ ସବୁ ବୁଝୁଛି। ତା ସହିତ ଇଏ ଯେଉଁ ବର୍ତ୍ତମାନ ଅସହାୟ ଅବସ୍ଥାରେ ପିଉସୀ ଗୋଟେ ବୋଝ ହେଇକି ତା ଉପରେ ରହିଛି, ତା କଥା ବି ବୁଝୁଛି। ବର୍ତ୍ତମାନ କାମ ତ ସବୁବେଳେ ନାହିଁ, ଚାଷ କାମ, ସରକାରୀ କାମ କେତେବେଳେ କ'ଣ ହେଲେ ଦୁଇ ପଇସା ରୋଜଗାର ମିଳେ। ତ ଚାଷ କାମ ଏବେ ସରିଗଲାଣି, ପଇସା ରୋଜଗାର ନାହିଁ, କି ସରକାରୀ କାମ ବି ସବୁବେଳେ ନାହିଁ ଯେ କିଛି ରୋଜଗାର କରିନେବ। ଯାହା 4 ମାସ ଯଦି ରୋଜଗାର କରୁଛି, ଆଉ ବାକି 8 ମାସ ଏମିତି ପଡ଼ି ରହୁଛି। ସେଇ ରୋଜଗାରରେ ହିଁ ସେ ତାର ଭାଇ ଭଉଣୀ ସାଙ୍ଗରେ ଏ ବିକଳାଙ୍ଗ ପିଉସୀ ସମସ୍ତଙ୍କ କଥା ସେ ଭରଣ ପୋଷଣ ପର୍ବପର୍ବାଣୀଠୁ କରିକି ସବୁ ବୁଝୁଛି। ଏଇ ପରିସ୍ଥିତିରେ ଯଦି ତାକୁ କିଛି ସହଯୋଗ, ସରକାରୀ ସହଯୋଗ ମିଳିପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଅବିବାହିତ ଝିଅ କାଲି ଭାଇମାନେ ଭାଇ ଭଉଣୀମାନଙ୍କର ବୋଝ ସାଙ୍ଗରେ ପିଉସୀର ବୋଝ ସାଙ୍ଗରେ ନିଜର ଭବିଷ୍ୟତ। ପାଠ ଅଳ୍ପ କିଛି ପଢ଼ିଥିଲା, ପାଠ ପଢ଼ିବାର ଯେତେବେଳେ ବାପା ମା' ଏକ୍ସପାୟାର୍ଡ଼ କରିଗଲେ, ଛୁଆ ଛୋଟ ଭାଇ ଭଉଣୀମାନେ ରହିଲେ, ତାଙ୍କ କଥା ବୁଝିଲା ବେଳକୁ ୟାର ପାଠପଢ଼ା ବନ୍ଦ ହେଇଗଲା। ତେଣୁ ସେ ପ୍ରକାର ପ୍ରୋତ୍ସାହନ ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ମିଳିନାହିଁ। ସେ ଯେଉଁ ବୁଢ଼ୀ ପିଉସୀଟିଏ ଅଛି, ତାକୁ ଯଦି ଆପାତତଃ ଗୋଟେ ଭତ୍ତା ମଧ୍ୟ ଦିଆଯାଇପାରନ୍ତା, ତାହେଲେ ସେ ଭତ୍ତା ଖଣ୍ଡେ 500 ଟଙ୍କା ପାଇକି ହେଲେ ବି କିଛି ସହଯୋଗ ମିଳିଯାଇଥାନ୍ତା ତାକୁ। ସେ ପ୍ରକାର ସହଯୋଗ ବି ମିଳିପାରିନାହିଁ। ତ ଆମେ ଗ୍ରାମବାସୀ ହିସାବରେ ଆମେ ଆଶା କରିବୁ, ଯଦି ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରିବୁ, ଯଦି ତାଙ୍କୁ ଏଭଳିଆ କିଛି ସହଯୋଗ କରାଯାଇପାରନ୍ତା, ତାହେଲେ ଆପାତତଃ ଝିଅଟା ମୁଣ୍ଡରୁ ଟିକେ ବାର୍ଡ଼େନ୍ କମିଯାଇଥାନ୍ତା।
ଏହି ପରିବାରର ଦୁଃଖ ସମ୍ପର୍କରେ ବିଡିଓଙ୍କୁ ଅବଗତ କରିବା ପରେ ଯଥାଶୀଘ୍ର ଏନେଇ ତଦନ୍ତ କରାଯାଇ ଦେବଶ୍ରୀର ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯେଉଁ ଦେବଶ୍ରୀ ସିଂ ଯେଉଁ ଭାଲୁକି ଗାଁର ଯେଉଁ ଅଛି, ତାକୁ ଅଲରେଡ଼ି ସେ ବିପିଜିୱାଇରେ ଆମେ ଘର ଦେଇସାରିଛୁ ଏବଂ ତାଙ୍କ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଆଶ୍ରମ ସ୍କୁଲରେ ପଢ଼ୁଛନ୍ତି। ତାଙ୍କ ପିଉସୀ ଯେଉଁ ଅଛନ୍ତି, ଆମେ ସେଇଟା ଇନକ୍ୱାରି କରିବୁ ଏବଂ ତାଙ୍କୁ ଭତ୍ତାରେ ଇନକ୍ଲୁଡ଼ କରିଦେବୁ।
ଆଦିବାସୀମାନଙ୍କ ପାଇଁ ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ତାହା ପ୍ରକୃତରେ ତୃଣମୂଳ ସ୍ତରକୁ ପହଞ୍ଚୁନଥିବା ଦେବଶ୍ରୀର ପରିବାରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।